ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ଭାତ ବସାଇ ଦେଇଛି, ଭାତ ଆସିକି ହେଲାଣି। ଆଉ ଏଠି ଡାଲି ବି ବଇଛି, ହରଡ଼ ଡାଲି କରିଦେବା। ଆଉ ଏଠି ବନ୍ଧାକୋବି ଘାଣ୍ଟ କରିବା ବା ଚଡ଼ଚଡ଼ି, ଆଉ ଦହି ବାଇଗଣ କରିବା। ବାଇଗଣ କାଟି ଦେଇଛି, ଗୋଟା ଗୋଟା ବାଇଗଣ ଥିଲା, ଧଳା ବାଇଗଣ, ତାକୁ ଫାଳ ଫାଳ କରି, ବଡ଼ ଥିଲା ତ ଚେନା ଚେନା କରି କାଟି ଦେଇଛି। ଦହି ବାଇଗଣ କରିବା, ବନ୍ଧାକୋବି ତରକାରୀ କରିବା, ଡାଲି। ଚାଲନ୍ତୁ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାତ ହେଇଗଲାଣି, ଭାତ ଗାଳିଦେବା। ଭାତ ହେଇଗଲାଣି, ଭାତ ଗାଳି ଦେଇଛି। ଡାଲି ତଡ଼କା ଲଗେଇଦେବା, ତାପରେ କୋବି ତରକାରୀ କରିବା। ଡାଲି ହେଇଗଲାଣି, ଡାଲି ହରଡ଼ ଡାଲି। ଦହି ବାଇଗଣ କରୁଛି, ଡାଲି କରିନଥାନ୍ତି, କରିଦେଲି। ଦହି ବାଇଗଣ ଥଣ୍ଡା, ଅଧିକା ଦହି ଖାଇଲେ ହେବ। ଅଳ୍ପ ଟିକେ ଦହି ବାଇଗଣ କରିବା। ଆମର ଡାଲି ଡାଲିଟାକୁ ଛେକିଦେବା। ବଘାରି ଦେଲେ। ଏଇଠି କୋବି ଆଳୁ ତରକାରୀ କରିଦେବି। ବନ୍ଧାକୋବି ଘାଣ୍ଟ ହେବ। ପିଆଜ ଖାଲି ମସଲା ଦେଇକି କରିବା। ମୋ ପୁଅର ବହୁତ ହି ପସନ୍ଦ। ପିଆଜ ମସଲା ଦେଇକି କରିଦେବା। ଟମାଟୋ, ବନ୍ଧାକୋବି, ଆଳୁ ଦେଇକି ତରକାରୀ କରିଦେବା ବା ଘାଣ୍ଟ କରିଦେବା। ମୋ ବିଟୁର ତ ବହୁତ ହି ଭଲ ବନ୍ଧାକୋବି ତରକାରୀ। ସବୁ ଗୁଣ୍ଡ ମସଲା ଦେଇକି କରିଦେବା। ଆଉ ଦହି ଆଣିକି ଥୋଇ ଦେଇଛନ୍ତି, ଦହି ନେଇଯାଇଛି, ଦହି ବାଇଗଣ କରିବା। ବନ୍ଧାକୋବି କାଟି ଦେଇଛି, ବନ୍ଧାକୋବି ଘାଣ୍ଟ ହେବ। ଆଉ ଦହି ଆଣି ଦହି ବାଇଗଣ କରିବା। ଏଇ ତ ସବୁଦିନରେ ଇଏ ଆଉ ଖରାବେଳ ଖାଇବା। ଆଉ ଆମର ତ ସାଧା, ଆଜି ମଙ୍ଗଳବାର ନିରାମିଷ ବାର, ସାଧା ହିଁ ଖାଇବା। କୋବି ଦେଇଦେବା। କଢ଼େଇ ଫୁଲ୍ ହେଇଯିବ, ନରମ ହେଇଗଲେ କମିଯିବ। ଶୀତ ଦିନ ତ ପୁରା ପରିବା ପୁରା ନରମ ହେଇଯାଉଛି। ଶାଗ ହଉ, ବନ୍ଧାକୋବି ହଉ, ପୁରା କଢ଼େଇ ଫୁଲ୍ ହେଇଥିବ, କିନ୍ତୁ ସିଝିଗଲା ବେଳକୁ ପୁରା ନରମ ଅଧେ ହେଇଯାଉଛି। କୋବି ଘାଣ୍ଟ ବସିଥାଉ ଏକରେ, ଆମର ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ ସେକରେ ଦହି ବାଇଗଣ କରିଦେବା। ବାଇଗଣ କାଟି ଦେଇଛି, ପୁରା ପିସ୍ ପିସ୍ କରିକି କାଟି ଦେଇଛି। ଦହି ବାଇଗଣ କରିବା ଚାଲନ୍ତୁ। ବନ୍ଧାକୋବିରେ କୋଉଦିନ ମାଛ ମୁଣ୍ଡ କରିବା। ବନ୍ଧାକୋବି ତରକାରୀ ଦେଖିକି ମାଛ ମୁଣ୍ଡ ପକାଇବା ବହୁତ ଇଚ୍ଛା ହେଲାଣି। କୋଉଦିନ ଭାକୁର ମାଛ ଆଣିଲେ ଭାକୁର ମାଛର ମୁଣ୍ଡ ପଡ଼ିକି ବନ୍ଧାକୋବି ଘାଣ୍ଟ ହେବ। ସାଦା ଘାଣ୍ଟ ବହୁତ ଥର ହେଇଗଲାଣି। ଭାକୁର ମାଛ ମୁଣ୍ଡ ପକାଇ ବନ୍ଧାକୋବି ତରକାରୀ କଲେ ଆମ ବାବୁ ଖାଇବେ, ମୁଁ ଖାଇବି, ମୋ ପିଲା ଖାଇବେନି। ବହୁତ ଦିନ ହେଲାଣି ହେଇନି, ହେବ। ବନ୍ଧାକୋବି ଦେହରେ ଭାକୁର ମାଛ ମୁଣ୍ଡ ଘାଣ୍ଟ ହେବ। ଆଜି ତ ସାଧା ହେଉଛି, ଆଜି ମଙ୍ଗଳବାର ଯେହେତୁ ହେବନି, ସାଧା ହେବ। ଯଦି କାଲି ହେବ କରିବା। ତରକାରୀ ହେଇଗଲାଣି। ଟମାଟର ପକେଇ, ଯେଉଁ ଟମାଟୋ କହୁଛି, ମଟର ପକେଇବାକୁ ମନ ନାହିଁ। ମଟର ଟିକେ ପଛରେ, ମଟର ତ ସାଙ୍ଗେ ସାଙ୍ଗେ ପକେଇଲେ 2 ମିନିଟ୍ରେ ସିଝିଯିବ, ସେଥିରେ କିଛି ନାହିଁ। କିନ୍ତୁ ଆଗରୁ ପକେଇଦେଲେ ଭଲ ହେଇଥାନ୍ତା, କିନ୍ତୁ ମନ ନାହିଁ। ଆଉ ଟିକେ ନାକୁ ବସେଇଦେବା। ଆଉ ବନ୍ଧାକୋବିରେ ଟିକେ ମଟର ପକେଇଲେ ଭଲ ଲାଗେ। 5 ମିନିଟ୍ ଗୋଳେଇ ଦେଲେ ହେଇଯିବ। ଆଉ ଘୋଡ଼େଇ ଦେବା, ହେଇଯିବ। ତାପରେ ଦହି ବାଇଗଣ କରିବା। ମଟର ପଛରେ ପକେଇଥିଲି ଟିକେ, ଆଉ ଟିକେ ଅଧିକା ସମୟ ବସେଇଲି, କାରଣ ମଟରଟା ଟିକେ, ମଟର ତ ସାଙ୍ଗେ ସାଙ୍ଗେ ସିଝିଯିବ। ମଟରଟା ପକେଇଲେ ବନ୍ଧାକୋବିର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ପୁରା ଅଧିକା ମଟର ପକେଇ ଦେଇଛି, କାରଣ ମଟର ଛୁଇଁ ବି ଏଇଖିଣା ବହୁତ ଶସ୍ତା। ଶୀତ ଦିନର ମଟର ଛୁଇଁ 40 ଟଙ୍କା, 50 ଟଙ୍କା କିଲୋ ମିଳୁଛି। ତ ଏଇଖିଣା ଯେତେ ଖାଇବା କଥା ଖାଇଦେବେ। ଗ୍ରୀନ୍ ମଟର ବଢ଼ିଆ ଦେଖାଯାଉଛି ନା? ହେଇଗଲାଣି ତରକାରୀ, ଏବେ ଓହ୍ଲେଇଦେବା। ଓହ୍ଲେଇ ଦେଇକି ଦହି ବାଇଗଣ କରିବା। କଂସାରେ ପୁରେଇଦେବା। ପୁରା ମଟର, ଗ୍ରୀନ୍ ମଟର ଅଧିକା ଦେଇଦେଇଛି। ମୋ ବିଟୁର ଫୁଲକୋବି, ବନ୍ଧାକୋବି ବହୁତ ହି ପସନ୍ଦ। ସେ ବହୁତ ହି ଭଲ ପାଏ ଖାଇବାକୁ। ସେଇଥିପାଇଁ ଯେତେବେଳେ କରେ ଟିକେ ଅଧିକା କିନି କରିଦେଇଥାଏ। ଦହି ବାଇଗଣ କରି ଦହି ବାଇଗଣ ଏଠି ଦହି ଦେହରେ ଲୁଣ ପକେଇକି ଗୋଳେଇକି ରଖିଦେଇଛି। ପୁରା ଫ୍ରେଶ୍ ଫ୍ରେଶ୍ କଡ଼ି ପତ୍ତା ଆଜି ଦୋକାନରେ ଆଇଥିଲା, ନେଇକି ଆଇଛି। ଫ୍ରେଶ୍ ଫ୍ରେଶ୍ କଡ଼ି ପତ୍ତା ଦେଇକି ଦହି ବାଇଗଣ କରିଦେବା। ପୁରା ଲାଲ ଲାଲ କରିକି ବାଇଗଣଟା ଭାଜିଦେବା। ଆମର ତ ଘରେ ସମସ୍ତଙ୍କର ପସନ୍ଦ। ମୋ ବିଟୁର, ମୋର, ସୋନୁ ମାର ବହୁତ ହି ପସନ୍ଦ। କିନ୍ତୁ ଏତିକି ଫରକ ଯେ ସେମାନେ ବାଇଗଣ ଖାଇବେ, ଦହି ଖାଇବେ, ଆମେ ବାଇଗଣ ଖାଇବୁ। ସେଇଥିପାଇଁ ମୁଁ ବାଇଗଣ ବହୁତ କମ୍ ପକାଏ। ତଥାପି 2ଟା ବଡ଼ ବଡ଼ ବାଇଗଣ ପକେଇଛି, ହେଇଯିବ। ବାଗେଇକି ଭାଜିଦେବା ଟିକେ, ଘୋଡ଼େଇଦେବା। ବାଇଗଣ ଭାଜି ହେଇଗଲାଣି, ପୁରା ଲାଲ ଲାଲ କରି ଭାଜିଦେବା। କାଢ଼ି ଦେଇକି ବଘାରିଦେବା। ଆଉ ବାଇଗଣ, ଦହି ବାଇଗଣଟା ବହୁତ ସିମ୍ପଲ୍ ଆଉ ବହୁତ କମ୍ ଟାଇମ୍ରେ ହିଁ ହେଇଯାଏ ଆଉ ବଢ଼ିଆ ଲାଗେ ଖାଇବାକୁ। ଗରମ ଭାତରେ ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ, ଦହିରେ ଖାଲି ତଡ଼କା ଲଗେଇକି ପକେଇଦେବା। ଦହି ବାଇଗଣ। ଚାଲନ୍ତୁ, ରୋଷେଇ ହେଇଗଲା। ଭାତ, ହରଡ଼ ଡାଲି, କୋବି ଘାଣ୍ଟ ଆଉ ଦହି ବାଇଗଣ। ଆଜି ଆଇଲେ ପୁରା ବିଟୁ ପୁରା ଖୁସି ହେଇଯିବ, ପୁରା ଜମଜମାଣିଆ ଖାଇବା। ଚାଲନ୍ତୁ, ପିଲା ଆସନ୍ତୁ, ଆମେ ଖାଇନେବା। ଟିକେ ଚକଡ଼ା, ଟିକେ ଦଳା ଦଳି, କାକୁଡ଼ି ଥିଲା, ଟିକେ ଦଳା ଦଳି କରିଦେବା। ଧନିଆ ପତ୍ର, କାକୁଡ଼ି, କଞ୍ଚା ଲଙ୍କା ଆଉ ଦହି ବାଇଗଣ। କେମିତି ହେଇଛି ମା ଆଜି? ଭଲ ହେଇଛି ନା? ଶୀତ ଦିନେ ଧନିଆ ପତ୍ର ବଢ଼ିଆ ବାସ୍ନା ହୁଏ। କଞ୍ଚା ଲଙ୍କା କିନ୍ତୁ ରାଗ ନାହିଁ। ଦହି ବାଇଗଣ ଗୋଳେଇକି ଖାଇବା। ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି ଫ୍ରେଣ୍ଡ ମାନେ ଟିକେ କହିଦେଲ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା ଜମା ଭୁଲିବନି।